ଟେଣ୍ଡର ଜାଲିଆତି ବିରୁଦ୍ଧରେ ସ୍ୱର ଉଠାଇ ଆକ୍ରୋଶର ଶିକାର ହେଲେ କାଉନସିଲର ତଥା ବରିଷ୍ଠ ସାମ୍ବାଦିକ ଭଗବାନ ପାଢ଼ୀ। ଏହିପରି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପରିସରରେ। ଅଭିଯୋଗରୁ ଜଣାଯାଇଛି, କୋଦଳା ଏନ୍ଏସି ଗୁରୁବାର ଦିନ 11ଟି କାମର ଅନିୟମିତତା ଆଶଙ୍କା କରି ହୋଇଥିବା ଟେଣ୍ଡର ତଥ୍ୟ ମାଗିବାରୁ ବରିଷ୍ଠ ସାମ୍ବାଦିକ ତଥା ଏନ୍ଏସିର 11 ନମ୍ବର ୱାର୍ଡର ଏକ କାଉନସିଲର ଭଗବାନ ପାଢ଼ୀଙ୍କୁ ମାରଣାତ୍ମକ ଆକ୍ରମଣ ହୋଇଛି। ଆକ୍ରମଣରେ ଭଗବାନ ପାଢ଼ୀଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସଂଘବଦ୍ଧ ଭାବେ ଆକ୍ରମଣ କରି ତାଙ୍କ ସାର୍ଟ ଚିରି ସୁନା ଚେନ୍ ଝିକି ନେଇଯାଇଥିବା କୋଦଳା ଥାନାରେ ଅଭିଯୋଗ ହୋଇଛି। ଯାହା ସୂଚନା ମିଳିଛି, ସରକାରଙ୍କ ପକ୍ଷରୁ ଗୁରୁବାର ଦିନ କୋଦଳା ଏନ୍ଏସିର 11 ଗୋଟି ଉନ୍ନୟନ କାର୍ଯ୍ୟକୁ ନେଇ ଟେଣ୍ଡର ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ତେବେ ଏହି ଟେଣ୍ଡର ପ୍ରକ୍ରିୟା ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ଅନିୟମିତତା ହୋଇଥିବା ଦେଖି 11 ନମ୍ବର କାଉନସିଲର ଏହାକୁ ବିରୋଧ କରିଥିଲେ। ଟେଣ୍ଡର ପ୍ରକ୍ରିୟାର ସମସ୍ତ ତଥ୍ୟ ସହ ସିସିଟିଭି ଫୁଟେଜ୍ ଆରଟିଆଇ ଜରିଆରେ ଅଧିକାରୀଙ୍କୁ ମାଗିଥିବା ଯୋଗୁଁ ଅଧ୍ୟକ୍ଷ ନିଜେ ପ୍ରତିକ୍ରିୟାଶୀଳ ହୋଇ ଅପରାହ୍ନ 3ଟା ସମୟରେ କାର୍ଯ୍ୟାଳୟର ପରିସରରେ ଭଗବାନ ପାଢ଼ୀ ଠିଆ ହୋଇଥିବା ସମୟରେ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ଏବଂ ଅଧିକାରୀଙ୍କ ଉପସ୍ଥିତିରେ 5ରୁ ଉର୍ଦ୍ଧ୍ୱ ଗୁଣ୍ଡା ଶ୍ରେଣୀର ଲୋକ ଆସି ତାଙ୍କ ସହ ଯୁକ୍ତିତର୍କ କରିବା ସହିତ ବିଭିନ୍ନ ମାରଣାତ୍ମକ ଆକ୍ରମଣରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଭଗବାନ ପାଢ଼ୀଙ୍କ ଗୋଡ଼ ଭାଙ୍ଗିବା ସହିତ ଛାତି, ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ସୁନା ଚେନ୍କୁ ଛଡ଼ାଇ ନେଇ ଚାଲିଯାଇଥିଲେ। ଆକ୍ରମଣ ପରେ ଗୁରୁତର ଭଗବାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଏଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର ନିର୍ଦ୍ଦେଶ ଦେଇଛନ୍ତି ଡାକ୍ତର। ଖବର ପାଇ ଆଜି ଜିଲ୍ଲାର ବହୁ ସାମ୍ବାଦିକ କୋଦଳାରେ ପହଞ୍ଚି ଭଗବାନ ପାଢ଼ୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବି ଦେଇ ପ୍ରାୟ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଭଗବାନଙ୍କୁ ନେଇ ଏକ ଶୋଭାଯାତ୍ରା କରି କୋଦଳା ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଏତଲା ଦେବା ସହ ସାମ୍ବାଦିକଙ୍କ ସୁରକ୍ଷା ଏବଂ ଅଧ୍ୟକ୍ଷ, ଅଧିକାରୀ ଓ ଆକ୍ରମଣକାରୀ ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଅନ୍ୟପକ୍ଷରେ ଗଣତନ୍ତ୍ରରେ ହିଂସାର ସ୍ଥାନ ନଥିବା କହୁଥିବା ଶାସକ ଦଳର ଅଧ୍ୟକ୍ଷଙ୍କ ଏଭଳି ବର୍ବରତା ଆଚରଣକୁ ସାମ୍ବାଦିକମାନେ ନିନ୍ଦା କରିବା ସହ ଟେଣ୍ଡର ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଭଗବାନ ପାଢ଼ୀ ଜଣେ କାର୍ଯ୍ୟରତ ସାମ୍ବାଦିକ ଏବଂ କୋଦଳା ଏନ୍ଏସିର 11 ନମ୍ବର ୱାର୍ଡର କାଉନସିଲର।
କଣ ପାଇଁ ଥାନାକୁ ଆସିଥିଲେ ଆପଣ?
ମୁଁ ଥାନାକୁ ଆସିଥିଲି ଏଥିପାଇଁ, ଏଫଆଇଆର ଦେବା ପାଇଁ ଆସିଥିଲି ଯେ ଗତକାଲି ମୋତେ ଏନ୍ଏସି ପରିସର ଭିତରେ ଚେୟାରମ୍ୟାନ, ଏକ୍ଜିକ୍ୟୁଟିଭ ଅଫିସର ଏବଂ ତାଙ୍କର କିଛି ପୋଷା ଗୁଣ୍ଡାମାନେ ମୋତେ ମାରାତ୍ମକ ଆକ୍ରମଣ କରିଛନ୍ତି। ମୋର ଗୋଡ଼ ଓ ଦୁଇଟି ଗୋଡ଼ର ଦୁଇଟି ଆଙ୍ଗୁଠି ଫ୍ରାକ୍ଚର ହେଇଛି ଓ ମୋ ହାତର ଗୋଟେ ଆଙ୍ଗୁଠି ଫ୍ରାକ୍ଚର ହେଇଛି। ମୋ ମୁଣ୍ଡକୁ ଗଭୀର ଆଘାତ ଲାଗିଛି। ସେଥିପାଇଁ ମୁଁ ଥାନାକୁ ଆସିଥିଲି।
କାହିଁ ଆକ୍ରମଣ କଲେ?
କାହିଁକି 27 ତାରିଖ ଦିନ ଗୋଟେ ଟେଣ୍ଡର ଥିଲା, ସେ ଟେଣ୍ଡରରେ ଫିକ୍ସିଂ କଲେ। ସେଇଟା ଉପରେ ମୁଁ ପ୍ରତିବାଦ କରିଥିଲି ଯେ ଏମିତି କରନ୍ତୁନି, ଯାହା ନିୟମ ଅଛି ସେଇ ହିସାବରେ କରନ୍ତୁ। ଟେଣ୍ଡର ବନ୍ଦ କରିଦେଇଥିଲେ, ସେଇଟା ପ୍ରତିବାଦ କରିଥିଲେ। ତାପରେ ମୁଁ କାଲି ଯେତେବେଳେ ଆରଟିଆଇରେ ମାଗିଲି, ସେମାନେ ମୋତେ ଆକ୍ରୋଶମୂଳକ ଭାବେ ଅଫିସ କାର୍ଯ୍ୟାଳୟ ଭିତରେ ମୋତେ ପିଟିଲେ।
ସୁନୀଲ କୁମାର ପାଢ଼ୀ, ଓଡ଼ିଶା ଏକ୍ସପ୍ରେସ ଜିଲ୍ଲା ପ୍ରତିନିଧି। ଇଏ କୋଦଳା ପ୍ରତିନିଧିଙ୍କୁ ଯେତେବେଳେ କାଲି ମାଡ଼ ହେଇଛି, ସେ ଘଟଣା ଶୁଣି ମୁଁ ଆସିଛି ଏବଂ ନିନ୍ଦା କରୁଛି। ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଭବିଷ୍ୟତରେ ଆମେ ମଧ୍ୟ ବସିବୁ ବୋଲି। ଏ ସରକାର ତ ଫେଲର ସରକାର, ଆଉ ସେ ସରକାର ଫେଲର, ଆଉ କ'ଣ କରାଯିବ? କ'ଣ ଅଞ୍ଚଳ ଆମର ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ସମସ୍ତେ ଆମେ ବସିବୁ। ଆଉ କ'ଣ? କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ ନିଆଯିବ, ତାହେଲେ ଆମେ ସମସ୍ତେ ବସିବୁ।
ଦେଖନ୍ତୁ, ଗତକାଲି ଆମେ ଯେତେବେଳେ ଶୁଣିବାକୁ ପାଇଲୁ କୋଦଳା ଅଞ୍ଚଳର ଯେ ସାମ୍ବାଦିକ ଭଗବାନ ପାଢ଼ୀ, ତାଙ୍କ ଉପରକୁ ଆକ୍ରମଣ ହେଇଛି ଏବଂ ତାଙ୍କର ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ସବୁଠାରୁ ଦୁର୍ଭାଗ୍ୟର କଥା, ସରକାରୀ କାର୍ଯ୍ୟାଳୟ ଯୋଉ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ପରିସରରେ ଘଟଣା ଘଟିଛି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ସାମ୍ବାଦିକଙ୍କ ଉପରେ ଖୋଦ ସରକାରୀ କାର୍ଯ୍ୟାଳୟରେ କିଭଳି ଆକ୍ରମଣ ହେଇପାରୁଛି। ସେଠି ନିହାତି ସିସିଟିଭି ଫୁଟେଜ ଥିବ, ସେଠାରେ ଆକ୍ରମଣ କରିବାକୁ ସାହସ କିଏ କେମିତି କଲା? ତାମାନେ ଆଇନକୁ ମଧ୍ୟ ଡରୁନାହାନ୍ତି, ଏଭଳି କାଣ୍ଡ ଘଟାଉଛନ୍ତି। ସବୁଠାରୁ ବିପଦରେ ବର୍ତ୍ତମାନ ଅଛନ୍ତି ସାମ୍ବାଦିକ ଭାଇମାନେ। ସାମ୍ବାଦିକ ଭାଇମାନେ ଦିନରାତି ପରିଶ୍ରମ କରି ଖବର ସଂଗ୍ରହ କରୁଛନ୍ତି। ଖବର ସଂଗ୍ରହ କରାଗଲେ ସେ ଖବର ଯାହାକୁ ନ ସୁହାଇଲା, ତାକୁ ଆକ୍ରମଣ କରାଯାଉଛି। ଏଇଟା ଗୋଟେ ଏ ଯୋଉ ଚାଲିଛି, ଏସବୁ ବନ୍ଦ ହେବା ଦରକାର। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଲୋକଙ୍କର ସରକାର ବୋଲି ଏଠି କୁହାଯାଉଛି। ଲୋକଙ୍କର ସରକାରରେ ପ୍ରଥମେ ମୁଁ ଦୃଢ଼ ଦାବି କରିବି, ବର୍ତ୍ତମାନ ବିଧାନସଭାର ଶୀତ ଅଧିବେଶନ ଯୋଉ ଆରମ୍ଭ ହେଇଛି, ଯେ ରାଜ୍ୟର ସବୁ ବିଧାୟକ ମାନେ, ଆମ ଅଞ୍ଚଳର ବିଧାୟକ, ଆମ ଅଞ୍ଚଳର ସାଂସଦ ଏବଂ ସର୍ବୋପରି ପ୍ରତି ନିର୍ବାଚନ ମଣ୍ଡଳୀର ବିଧାୟକ ମାନେ ଯେହେତୁ ସେମାନେ ଜାଣିଛନ୍ତି ତାଙ୍କ ଅଞ୍ଚଳରେ ମଧ୍ୟ ସାମ୍ବାଦିକମାନେ କେତେ ପରିଶ୍ରମ କରୁଛନ୍ତି, ତ ସବୁ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଏକ ଦୃଢ଼ ଆଇନ ଅଣାଯାଉ। ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉଛି ଆମର ପ୍ରଥମ ଦାବି। ଏ ମାମଲାରେ ଆମେ କୋଦଳା ଥାନାରେ ଯୋଉ ଏଫଆଇଆର ଦିଆହେଇଛି, ମୁଁ ଅନୁରୋଧ କରିବି ଗଣମାଧ୍ୟମ ଜରିଆରେ ଥାନା ଅଧିକାରୀ ନିରପେକ୍ଷ ଭାବେ ଘଟଣାର ତଦନ୍ତ କରି, ସିସିଟିଭି ଫୁଟେଜକୁ ଅନୁସନ୍ଧାନ କରି, ନିରପେକ୍ଷ ଭାବେ ଘଟଣାର ତଦନ୍ତ କରି ଯାହା ଆଇନ ଅଛି ସେ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।